ମୋ ଝିଅକୁ ମାରିଦେଲେ। ମୋ ଝିଅକୁ
କାହିଁକି ସବୁ କଥା ଶୋଇଲେ?
ରାମ ନାମ ସତ୍ୟ ହେ।
ସତ୍ୟ ହେ।
ଗଳାରେ ରସି ବାନ୍ଧିକି ମାରିଦେଇଛନ୍ତି ମୋ ଝିଅକୁ। ଦେଇକି ତା ଯାଆ ଫେରାର ହେଇଛି, ତା ଯା ତା ମା ସମସ୍ତେ ମିଶିକି ମାରିଦେଲେ। ମାରିଲେ କଣ ପାଇଁ ସେମାନେ? ଝିଅର ଛୁଆ ଦିଟା ନଷ୍ଟ ହେଇଯାଇଥିଲା। ସବୁବେଳେ ଟର୍ଚର କରୁଥିଲେ ଆଜ୍ଞା। ତାକୁ ଦଉଡ଼ି ଟାଣି ଦେଇଛନ୍ତି। ଡକ୍ଟର କହିଲା ପରେ ସିନା ଆମେ ଜାଣିଲେ। ଦଉଡ଼ିରେ ଟଣାଇକି ମରାଇଛି, ମାରିକି ତାପରେ ଝୁଲେଇ ଦେଇଛନ୍ତି। ଝିଅ କୁହେ ଯେ ମା, ଯାହା ହଉଛି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆମେ ମ୍ୟାନେଜମେଣ୍ଟ କରିନଉଛୁ ମା, ତୁ କାହିଁକି ସେଟାରେ ମୁଣ୍ଡ ଖେଳଉଛୁ? ଘରେ କାହିଁକି ଅଶାନ୍ତି ହବ? ସେ ଚାହୁଁନଥିଲା ଯେ ତା ଘରେ ଅଶାନ୍ତି ହଉ। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସେମାନେ ମ୍ୟାନେଜ କରିନଉଥିଲେ। ତା ସ୍ୱାମୀ ବି ତା ବାପା ମାକୁ ଛାଡି ପାରୁନଥିଲା, ଏବେ ବି ତା ସ୍ତ୍ରୀ କି ଛାଡି ପାରୁନଥିଲା। ସ୍ୱାମୀ କିଛି ନଥିଲା, ସ୍ୱାମୀ ସ୍ତ୍ରୀ ତାଙ୍କର ଯାହା ହଉଥିଲା ଠିକ ହଉଥିଲା। କିନ୍ତୁ ଏଠି ଯେ ମର୍ଡର କରିଛନ୍ତି, ଏଟା ସମ୍ପୃକ୍ତି ଅଛି ତା ଯା ସୀମାର, ସୀମା ମାରିଛି, ତା ମା ମାରିଛି। ଟିଟନ ବି ଲୁଚିଲା ଯାଇକି କୁଆଡେ, ଟିଟନ ଲୁଚିଛି। ତା ବେକକୁ ଜାରିଲେ କେତେ କଷ୍ଟ ହେଇଥିବ ତାକୁ। ମୋ ଝିଅ 25 ବର୍ଷର କଲି, 3 ବର୍ଷ ସମ୍ଭାଳି ପାରିଲେନି। ମୋ ଝିଅକୁ ମତେ ପଠେଇ ଦେଲେନି। ମ୍ୟାଡାମ, ନ୍ୟାୟ କରନ୍ତୁ ମ୍ୟାଡାମ, ଆପଣ ନ୍ୟାୟ ଦିଅନ୍ତୁ ସେମାନଙ୍କୁ। ମୋ ଝିଅକୁ ନ୍ୟାୟ ଦିଅ। ମରିକି ଯେତେବେଳେ ଖଟରେ ପଡିଛି ଜାଣିଲେ, ଯାଉ ନିଶ୍ୱାସ ଚାଲୁନି, ମତେ ଫୋନ କଲେ। ମୁଁ କହିଲେ ପଳେଇ ଆସନ୍ତୁ ସମୁଦୁଣୀ ଟିକେ ଶୀଘ୍ର। ମୁଁ କହିଲି କଣ ହେଇଛି? କେବେ ତ ମତେ କାନ୍ଦିକି ଫୋନ କରନ୍ତିନି, ଆଜି କାହିଁକି କଲେ? କଣ ହେଲା? ସମୁଦିଙ୍କ ଦେହ ଖରାପ ହେଲା, କଣ ହେଇଛି ଆଉ ମୁଁ ଜାଣିନି। ମୁଁ ଦେଇକି ଦୌଡ଼ିକି ଆସିଛି ସାଙ୍ଗେ ସାଙ୍ଗେ, ଗୋଟେ ମିନିଟରେ ଆସିକି ପହଞ୍ଚିଲା ବେଳକୁ ଘରେ ଖଟରେ ଛୁଆ ମୋର ଶୋଇଛି, ବେକର ପୁରା ଏଇଟା ଜାରିକି ପୁରା ବ୍ଲଡ ହଉଛି। କହିଲେ ଯେ ସେ ଫାଶୀ ଦେଇ ଦେଇଛି। ମୁଁ କହିଲି ଛୁଆ ବଞ୍ଚିଯିବ, ବଞ୍ଚିଛି। ମୋ ପୁଅ କହିଲା ନା ଲୋ ମା, ଛୁଆ ନାହିଁ। ମୁଁ ତାକୁ ଠାଇ ଠାଇ ପିଟିଲି। ମୁଁ ନାଇଁ କଥା କହ, ନେଇ ଚାଲ ହସ୍ପିଟାଲ, ହସ୍ପିଟାଲ ନେଇ ଚାଲ, ଛୁଆକୁ ଇଞ୍ଜେକ୍ସନ ଦେଲେ ବଞ୍ଚିଯିବ ମୋ ଛୁଆ। ଦେଖିଲା ଯେତେବେଳକୁ ମରି ଯାଇଥିଲା ଅଲରେଡି ଛୁଆ। ମତେ ମୁଁ ଭଲ ଝିଅ ଦେଇଥିଲି ଆଜ୍ଞା, ମତେ ମଲା ଛୁଆ ଦେଲେ। 200 ଲୋକକୁ ନେଇକି ଖାଇବାକୁ ଯାଇଥିଲେ, ପୋଡିବା ପାଇଁ କେହି ନାହାନ୍ତି, ସଜ ବି କରୁନାହାନ୍ତି। ଲୁଚିଛନ୍ତି କିଏ ଫେରାର, କିଏ ଲୁଚିଛନ୍ତି। 3 ଘଣ୍ଟା ହେଲା ଆମେ ଆସିକି ଆଜ୍ଞା ଠିଆ ହେଇଛୁ। କୁଆଡେ ଫେରାର ହେଇଗଲେଣି ଆଜ୍ଞା? ଭିତରେ ଅଛନ୍ତି ଶାଶୁ ଶ୍ୱଶୁର, ବାହାରୁ ନାହାନ୍ତି। ଆଉ ଯା ଦେଢଶୁର କୁଆଡେ ପଳେଇଲେଣି। ସ୍ୱାମୀ ତ ଜେଲରେ ଅଛନ୍ତି, ଥାନାରେ ଅଛନ୍ତି, କାଲିଠାରୁ ଥାନାରେ ନେଇଯାଇଛନ୍ତି। ମ୍ୟାଡାମ, ଡାଉଟ କରୁଛୁ ଆମେ ତାଙ୍କ ପରିବାର ଲୋକଙ୍କୁ। ମ୍ୟାଡାମ, ନ୍ୟାୟ ଦିଅନ୍ତୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ। ମୋ ଝିଅ ଯେହେତୁ ତା ଆଗ ଦିନ ଯାଇଥିଲା, 9:30 ବେଳେ ମୋ ପାଖରୁ ଆସିଛି, ଖୁସି ଅଛି। ଆପଣ ଦେଖିବେ ଫଟୋ, ରାକ୍ଷୀ ବାନ୍ଧିକି ଆସିଛି। ମୋ ଝିଅ କେତେ ସୁନ୍ଦର ମ୍ୟାଡାମ, ମୋ ଝିଅ କେତେ ସୁନ୍ଦର, ସମସ୍ତେ ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର, କେତେ ଖୁସି ହୁଏ। ତାକୁ ମାରିଦେଲେ ମ୍ୟାଡାମ। ଗୋଟେ ଝିଅକୁ ମାରିବାଟା କେତେ କଷ୍ଟ ବାଧେ ମାକୁ। କିଛି କହୁନୁ, ସେଇ ତ କଥା। କିଛି କହିଥାନ୍ତେ ତ ମୁଁ ଜାଣିଥାନ୍ତି ନା, ମୁଁ ରଖି ନେଇଥାନ୍ତି ନା। ଘରେ ଆସିଲେ ତାଙ୍କ ଭିତରେ ଟିକେ ଖୁଟୁର ମୁଟୁର ସମସ୍ତଙ୍କ ଘରେ ସାର୍ ହୁଏ। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସେମାନେ ମ୍ୟାନେଜମେଣ୍ଟ କରିନିଅନ୍ତି। ଏକଥା ମତେ ମୋ ଝିଅ କହିଛି। 3 ବର୍ଷ ବାହାଘର ସାର୍। ହଁ, ଖୁଟୁର ମୁଟୁର ସାର୍ ବାହାଘର ପରେ 2 ବର୍ଷ ପରେ ଛୁଆ ଯେତେବେଳେ 2 ଥର ନଷ୍ଟ ହେଲା, ତାଙ୍କ ଘରେ ଖୁଟୁର ମୁଟୁର ଆରମ୍ଭ ହେଲା। କିଏ ଏଟା କହିଲା, ସେଟା କହିଲା, ପଇସା ଖର୍ଚ୍ଚ ହେଇଗଲା, ଛୁଆ ନଷ୍ଟ ହେଇଗଲା, ଆଉ ଛୁଆ ହବନି, ଏଠି କାହିଁକି ଆଇଁଷ ଖାଇଲୁ, ସେଠି କାହିଁକି ମାର୍କେଟ ଗଲୁ। 3 ବର୍ଷ ହେଲା ମୋ ଝିଅ ଗାଡି ଚଲେଇକି ମତେ ବହି ବହିକି ନିଏ, କିନ୍ତୁ ଦିନେ ତାକୁ ସ୍କୁଟି ଦେଇନାହାନ୍ତି ଚଲେଇବା ପାଇଁ ବି। କିନ୍ତୁ ତା ବର ସାଙ୍ଗରେ ତା ଠିକ ଥିଲା, ଠିକ ଥିଲା, ଠିକ ଥିଲା ବୋଲିକି ତ ମୁଁ କିଛି ସନ୍ଦେହ କରିନଥିଲି। ଶାଶୁ ଘର ହେଇଥିବ, ତୁମେ ଦି ଜଣ ତ ଠିକ ଅଛ ମା, ଶାଶୁ ଘର ସେ ହୁଏ ମା। ମୁଁ ତାକୁ ବୁଝେଇକି ଆଡଜଷ୍ଟ କରିକି ରହୁଥିଲା। ମତେ କିଛି କରିନାହାନ୍ତି ଦିନେ। ମୋ ଝିଅ ବହୁତ ଖାଲି ଏତିକି କହୁଥିଲା, ମମି ତୁମେ ଦିନେ ତୁମ ଝିଅ ବିଷୟରେ ଆଜି ପର୍ଯ୍ୟନ୍ତ ଶୁଣିଛ? ମୁଁ କହିଲି ନା ଲୋ ମା, ଆଗକୁ ଶୁଣିବନି ବି। ମୁଁ ବହୁତ ଆଡଜଷ୍ଟ କରିକି ରହିଛି ସେଠି ମମି, ମୁଁ ଆଡଜଷ୍ଟ କରିକି ରହିଛି। ଏଇ କଥା ମତେ କୋଉ କଥାରେ ଆଡଜଷ୍ଟ କରୁଛୁ ମା ତୁ? ନା, ବହୁତ କିଛି କଥା ମା, ମୁଁ ଆମ ଦି ଜଣଙ୍କ ଭିତରେ ସମାଧାନ ହେଇଯାଏ। ମୁଁ କହିଲି ହେଇଥିବ ଘର ବିଷୟରେ, ମୁଁ କାହିଁକି ତା ସେଇ କଥା କହିଥିଲା ଯେ ମୁଁ କହିଲି ଡାକ୍ତର ଯାଇଲୁ ଭୁବନେଶ୍ୱର ଦେଖେତେ, ଛୁଆ ମାନେ ଯେତେବେଳେ ନଷ୍ଟ ହେଲା ନେଲେ ନାହିଁ ଡାକ୍ତର, କହିଲେ ବର୍ଷେ ପରେ ଡାକ୍ତର ଦେଖେଇବା ଆଜ୍ଞା, ନେଲେ ନାହିଁ ଛୁଆକୁ। ମୋର କହି କହି କେତେ ଦିନ ପରେ ଛୁଆକୁ ନେଲେ। କାରଣ ଆଉ କଣ କାରଣ ତା ଭିତରେ ସାର୍ ଅଛି।
କାରଣ ଫାଷ୍ଟ
ଯାହା ସଦାବେଳେ ସାର୍ ତାକୁ ଯାହା ଟର୍ଚର କରେ ସାର୍ ମ୍ୟାଡାମ, ଏଇ ତା ଖୁସି ଦେଖିପାରେନି।
ତୁ ସାନ, ତୁ ଏରକମ ମଡେଲିଂ ହେଇକି ରହନି।
ତା ଖୁସି ଦେଖିପାରେନି।
ସୁନ୍ଦର ଦେଖିତେ ମଡେଲିଂ ରହନି, ତୁ ଏତେ ଏ ଷ୍ଟାଇଲ ରହନି।